ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଲା ବାରି ରବିବାର। ତ ରବିବାରକୁ ରବିବାର ତ ଜାଣ ଭିଡ଼ିଓ ହେଉଛି, ଆଉ କେତେବେଳେ ଟାଇମ୍ ହେଉନି। ତ ରବିବାର ମାନେ ସବୁବେଳେ ତ ଚିକେନ୍ ହେଉଥିଲା। ଆଜି ଗୋଟେ ନୂଆ ଜିନିଷ ଆଣିଛୁ, ଛେଳି ଫେଫଡ଼ା। ଛେଳି ଫେଫଡ଼ା ଆଣିଛୁ, ଦୁଇଟା ନେଇ ଆସିଛୁ, ବୁଦ୍ଧିଆଙ୍କର ଗୋଟେ, ଆମର ଗୋଟେ। ତାଙ୍କୁ ଗୋଟେ ଦେଇଦେବା, ତାପରେ ଆମର କରିବା କାର୍ଯ୍ୟକ୍ରମ। ଆଉ ଏଇଟା ତାଙ୍କର, ହଁ, ଏଇଟା ଆମର। ଆଉ କିରଣ, ଦେଖିଲୁ କୋଉଟା ତାଙ୍କର, ଆମର କୋଉଟା ବେ? ଦେଖିଲୁ ଏଇଟା ତାଙ୍କର କୋଉଟା, ଆମର କୋଉଟା ଦେଖିଲୁ? ଜଣା ପଡୁନାହିଁ, କାହିଁକିନା ଆମର ଗୋଟାକରେ କ'ଣ କଲ ଟିକେ ଚର୍ବି ଫର୍ବି ଟିକେ ଇଏ କରିଥିଲୁ, ଚର୍ବି ଫର୍ବି ପୁରେଇଥିଲୁ, ଆଉ ଗୋଟାକରେ ନର୍ମାଲ ଥିଲା। ତ କୋଉଟା? ଏଇଟା ଆମର ବୋଧେ, ଏଇଟା ତାଙ୍କର। ହଁ, ଖୋଲିକି ଦେ, ନହେଲେ ଚର୍ବି ଫର୍ବି ପଳେଇଲେ ପୁଣି ଲସ୍ ଆମର, ନୁହଁ?
ଏଇଥିରେ ପକେଇଦେବି।
ହଁ, କୋଉଥିରେ? ଆଜି ପୁଣି ରବିବାରଟା ସଫାସଫି ହବ ବୋଲି ଟିକେ ବତୁରା ବତୁରି କରିନି, କରିବ ବି। ମୁଁ କହିଲି ଆଗ ଭିଡ଼ିଓଟା କରିଦେବା, ତାପରେ ବତୁରା ବତୁରି ଜିନିଷ ସବୁ କରିବା। ଆଉ ସର୍ଫ ପାଣି ରଖିଛି ଏପଟେ, ସେ ସେପଟେ ଖୋଲିଦେଲାଣି। ଚର୍ବି ପଳେଇଲେ ମାନେ ଲସ୍, ନୁହଁ?
ଚର୍ବି ଯେ।
ଚର୍ବି ନାହିଁ ସେଥିରେ। ଦେଖି ତ ଫେଫଡ଼ାଟା କେମିତି।
ଦେଖିନାହାନ୍ତି।
ପୁରା ନାଲି ପନିର। ଆଉ ଓକେ ଗାଇସ୍, ତ ଦେଖିବା ତ ଆମର ଏପଟେ ତ ପୁରା ଭାତ ଫାତ ହେଇଗଲାଣି। ଆଉ ଆଇଁଷ ବାରି ମାନେ ତ ଆମର ଦେଖିବା ତ ଭାତ ତ ଟିକେ ଅଧିକ ହୁଏ। ଆଉ ଏପଟେ ପିଆଜ ରସୁଣ ସବୁ କଟାକଟି ହେବ ଅବିକା ଷ୍ଟାର୍ଟ, କାଢ଼ି ଦେଇଛି। ଏପଟେ ତାକୁ ହଳଦୀ ଲୁଣ ପୁରା ଗୋଳାଇକି ରଖା ହେଇଛି। ଆଉ ଅବିକା ପୁରା ଷ୍ଟାର୍ଟ ହେବ। ଖରା ପୁରା ଅଲଗା ପ୍ରକାର ଝାଳ ଫାଳ ବାହାରୁଛି। ଷ୍ଟାର୍ଟ ହେବ, ପୁରା ଝାଳ କୋଉ ଭଳିଆ ବାହାରୁଛି। ଆଉ ରୋଷେଇ ଆଉ ତାକୁ କଟାକଟି କରିବା। ଓକେ ଗାଇସ୍, ତ ଆମର ପୁରା ଫେଫଡ଼ା ପାଇଁ କଟାକଟି ହେଇଛି ଆଳୁ, ପିଆଜ। ଆଉ ଆଜି ପୁରା ପକେଇବୁନି ପ୍ୟାକେଟ୍ ମସଲା, ଅଦା ରସୁଣ ପୁରା ଛେଚା। ପୁରା ଆମର ଏଇଟା ଗ୍ରାଇଣ୍ଡର। ଆଉ ଅଦା ରସୁଣ ଛେଚିକି ପୁରା ଆଜି ଛେଚା ମସଲାରେ କରିବୁ ରୋଷେଇ। ଆଉ ପୁରା ଛେଚା ମସଲାରେ ହବ। ପୁରା ୟୁଟ୍ୟୁବରୁ ଦେଖା ହେଇଛି କେମିତି ହବ କ'ଣ ନାହିଁ। ଭାତ ତ ହେଇଗଲା, ଖାଲି ଛେଚା ମସଲାରେ ହବ। ଆଉ ଯାହା କୁହ ଆଉ ହଁ।
ହଉଛି ପୁରା।
ଆଉ କାଲି ପରଦିନ ଯୋଉ କରାହେଇଥିଲା ଆଳୁ ଜଳ, ପୁରା ଛେଚା ମସଲା ପୁରା ଏ ୱାନ୍ ଲାଗୁଥିଲା, କିନ୍ତୁ ପ୍ୟାକେଟ୍ ମସଲା ବି ପୁରା ଭାରି ଟେଷ୍ଟ। ସେଥିପାଇଁ ଆଜି କହିଲି ମଟନଟା ବି, ଯୋଉ ମଟନ କହିଲି ସେପଟେ ସେଇଥିରେ କରିବୁ। ଆଉ ଚନ୍ଦନ ଫନ୍ଦନର ସେପଟେ ରୋଷେଇ ହେଇଗଲାଣି, ତ ଦେଖଉଛି, ଦେଖା, ଭିଡ଼ିଓ ଦେଖା। ତାଙ୍କର ସେପଟେ ହେଇଗଲାଣି, ବୁଦ୍ଧିଆ କରିସାରିଲାଣି। ଦେଖିବା, ଟେକିଲୁ, ବାସ୍ନା ଆଇଲାଣି ବେ। ପୁରା ଏ ୱାନ୍ ଦେଖାଯାଉଛି, କିନ୍ତୁ କେମିତି କ'ଣ ଲାଗୁଛି? ଆଉ ମଣିର ଏପଟେ ଚିକେନ୍ କରୁଛି, ତା ପାଇଁ ଅଲଗା କଟାକଟି କଲାଣି। ତ ଚିକେନଟା କୋଉଠି ଘୋରେଇଛୁ ଏଥିରେ? ହାଁ, ଓ ଏଇ, ଆରେ ଆରେ, ପୁରା ମ୍ୟାରିନେସନ୍ କରି ରଖିଛି ଆଉ ଚିକେନଟାକୁ। କିନ୍ତୁ ବୁଧିଆ ଫୁଧିଆ ଏପଟେ ଫେଫଡ଼ା କରିଦେଲେ। ଓକେ ଗାଇସ୍, ତ ଦେଖିବା ତ ଆମର ଏପଟେ ଆଳୁ ଫାଳୁ ପୁରା ଭଜା ହେଇଗଲାଣି। ଆଳୁ ବି ଦେଖିବା ତ ପୁରା ନାଲି ପଡ଼ିଗଲାଣି। ଅବି ଆଳୁଟା କାଢ଼ିଦେବା, ତାପରେ ମସଲା ମସଲି କଷା କଷି କରିବା। ଆଉ
ଆଳୁ ପୋଡ଼ି ସାରିଲାଣି।
ପୋଡ଼ି ସାରିଲାଣି ନା। ଓକେ ଗାଇସ୍, ତ ଦେଖିବା ତ ମଣି ଫଣି ଏପଟେ ଚିକେନ୍ ଫିକେନ୍ କଷୁଛନ୍ତି ଆଉ ମସଲା ଫସଲା ହେଲାଣି ଏପଟେ। କିନ୍ତୁ ତାଙ୍କର ଏମାନେ ଦୁଇ ଜଣ ବାଡ଼େଇ ସାରିଲେଣି। ବୁଧିଆ, କେମିତି କ'ଣ ଲାଗୁଛି? ତୁ କରୁଛୁ ଭଲ କହିବୁ। ଆଉ ଚନ୍ଦନ ଯାହା କହିବ ସେଇଆ ଭଲ ହେଇଛି। ହେଁ, ତାଙ୍କର ପୁରା କରୁଛନ୍ତି ଇଏ। ଆଉ ଆପେ ସବୁ ଯାକ ସକାଳେ ଖାଇଦେଲ, ହାଁ, ନା ରାତିକି ରଖିଛ? ରେଡ଼ି ପୁରା ଭିଡ଼ଉଛନ୍ତି। ଆଉ ତାମିଲ ଛୁଆ ସେପଟେ ଦେଖୁନ, ପୁରା ଫୋନ୍ ଫୋନ୍ ଦେଖୁଛନ୍ତି, ଏମାନେ ତାଙ୍କର ଖାଉଛନ୍ତି। ଆଉ ରେଡ଼ି, ଉଡ଼ାଅ ଉଡ଼ାଅ। ଓକେ ଗାଇସ୍, ତ ଦେଖିପାରୁଥିବ ଆମର ଏପଟେ ପୁରା ତେଲ ଫେଲ ପଡ଼ିକି ପୁରା ପିଆଜ, ବିଲାତି ଆଉ କଞ୍ଚା ଲଙ୍କା ଆଉ ଗୋଟା ମସଲା ପୁରା ସବୁ ମିକ୍ସ ହେଇକି ପୁରା କଷା ହେଉଛି। ପୁରା ଟିକେ ନାଲି ପଡ଼ିଲେ ଅଦା ରସୁଣ ପେଷ୍ଟ ପୁରା ଥୁଆ ହେଇ ସେପଟେ ପଡ଼ିବ। ଆଉ ଏପଟେ ଆମର ତ ଆଳୁ ଏପଟେ ଥୁଆ ହେଇଛି, ଇଏ ଜିନିଷ କିରଣ ରୋଷେଇ। ଆଉ ଗୁଦିଆ ଫୁଦିଆଙ୍କର ଖାଉଥିଲି ଭାଇ, କି ରାଗ, ଅଲଗା ପ୍ରକାର ରାଗ। ଚନ୍ଦନ ପୋଡୁଛି ବୋଧେ ଅଲଗା ପ୍ରକାର, ନୁହଁ? ବୁଧିଆ ପୁରା ରାଗ ପୁରା ଅଲଗା ପ୍ରକାର କରିଛି।
ରାଗ କରିବ।
ହଁ, ସେ ଯେବେ କରି ରାଗ ପୁରା ରାଗ ମାନେ ପୁରା ପାଇଲ୍ସ ଫାଇଲ୍ସ ହେଇଯିବ।
ପୁରା ଭୟଙ୍କର ରାଗ କରିଛି ବୁଧିଆ ତାଙ୍କର, କିନ୍ତୁ ଟେଷ୍ଟ ଲାଗୁଲା ଏତିକି। କିରଣ ସାର୍ ଏପଟେ ତ ଚଲେଇଛି ଆଉ ତାଙ୍କର ଖାଇସାରିଲେଣି, ଆମର କିନ୍ତୁ ଷ୍ଟାର୍ଟ ହେଲା ଆଉ ମସଲା କଷା। ଆଉ ମୁଁ ଟିକେ ପଳେଇଥିଲି ତ।
ଅଫିସର ଯାଇଥିଲା ନା।
ଆଉ ମସଲା ପୁରା ରେଡ଼ି ନୁହଁ, ପୁରା କଲର୍ ଆସିଯାଇଛି। ଆଉ ଟିକେ ଜଷ୍ଟ କଷା ହେବ। ଅଦା ରସୁଣ ବି ଏଥିରେ ପଡ଼ିକି ପୁରା ଘଣ୍ଟା ଘଣ୍ଟି। ଆଖିରେ ପଡ଼ିଗଲା କିରେ? ହାତ ମାରିଦେଲୁ ପୁରା ଖାଲି କାଉଳିଆ ବାଉଳିଆ। ଆଉ ସେଟା ଘଣ୍ଟା ଘଣ୍ଟି ଚାଲିଛି। ଅବିକା ନନ୍ଦୀ ପାଇଁ ଟିକେ କଢ଼ା ହବ ଏଥିରେ। ତାର ସାଧା, ଆମର ତ ଆଇଁଷ। ଆଉ ସେ ସାଧା ଖାଉଛି, ଆମର ଆଇଁଷ। ସାଧା ଆଇଁଷ ହେଲେ ଏଇ ଡବଲ କାମ ପୁରା କରିବାକୁ ପଡ଼ୁଛି।
ସେଥିପାଇଁ ବହୁତ ବହୁତ thanks.
ଏଇଟା ଆଇଁଷ କର, ପୁଣି ସାଧା କର। ଦେଖ, ଏପଟେ ପୁରା ନନ୍ଦୀର ବାହାରିଗଲାଣି ସାଧା ତରକାରୀ, ଏପଟେ ପଡ଼ିଗଲାଣି ଫେପଡ଼ା। ପୁରା ଖାଲି ସିଝିବ ଆଉ ଘୋରେଇ ଘୋରେଇ ଯାହା କରାହବ। ସେପଟେ ମଣିର ଚିକେନ୍ କରିଦେଲାଣି, ଡାକୁଛି, କହୁଛି ଆ ଟିକେ ଚାଖିବୁ ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିବୁ। ଚାଖିବୁ? ଆଣିଆ ଆଉ ଇଚ୍ଛା ଅଛି, ଆଉ ନେଇକି ଆସିବ। ରହ। ଏପଟେ ମଣିର ଛାଡ଼ିଦେଲୁ। ଆଉ ରେ କୁଆଡ଼େ ଗଲା ତ? ହେଇଗଲାଣି ରେଡ଼ି। କାଢ଼ିଲୁ କାଢ଼ିଲୁ। ଚିକେନଟା ତ ଜଲ୍ଦି ହେଇଛି ଆଉ ସିଝିଗଲାଣି ତ, ରେଡ଼ି ତ। ମଣି ରୋଷେଇଆ ଏପଟେ ବୁଧିଆ ବୁଧିଆ ଶୋଇଲେଣି। ଚନ୍ଦନର ଇଏର କାଢ଼ିଲୁ ଗୋଟେ ଇଏରେ ଦୁଇ ପିସ୍। ସେ ଚାଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ଝୋଳ ଦେ, ଝୋଳ ମେନ୍ ଜିନିଷଟା ସେଇଟା ନା। ଆଉ ଚିକେନ୍ ପିସ୍ ଆସିଗଲା, କି ଖୁସି! ଦେଖିବା, ଚାଖିବା କେମିତି କ'ଣ ହେଇଛି ଆଉ।
ଚାଖି ଯାଇଥିଲି।
ଚାଖିନି, ତୋରି ପାଇଁ ନେଇ ଆଇଲି, ତିନି ପିସ୍ ନେଇ ଆଇଲି। ଆଉ ମୁଁ କହିଲି
ମୋ ପାଇଁ ତ ଆଇଲୁ, ପୁଣି ଖାଇବା ବାହାରିଗଲୁ।
ଆଉ ତୋ ପାଇଁ କ'ଣ ମୁଁ ଖାଇଥାନ୍ତି ତିନି ପିସ୍, ତୋ ପାଇଁ ଆଇଲି।
ତୁ ଯିବୁ ଖାଇବାକୁ ଏବେ?
କାହିଁକି? ମୁଁ ଏପଟେ ବି ଖାଇବି, ସେପଟେ ବି ଖାଇବି। ଟୋଟାଲ କୋଉ ଖୁସି କ'ଣ, ମୋ ଇଚ୍ଛା।
କୋଉ ଖୁସିରେ? ଆଉ ଯା ସାର୍, ଆମର ଫୋନ୍ ଆଇଛି।
ଟିକେ ଦେଖିବା କଷା କେମିତି କ'ଣ ହେଇଛି ଆଉ।
ବଢ଼ିଆ ହେଇଛି। ହ୍ୟାଲୋ।
ଭଲ ଲାଗୁଛି ନା? ରେଡ଼ି।
ଗୋଳେଇଲୁ ଗୋଳେଇଲୁ, ରେଡ଼ି ପୁରା। ନାଇଁ ଆଡ଼େ।
ଘାଣ୍ଟ ଘାଣ୍ଟ ଘାଣ୍ଟ, ମୋ ହାତ ବା ଇଏ।
ହ୍ୟାଲୋ।
ଅଣେ ପୁରା A1 ହେଇଛି ଯାହା କହ।
ମୁଁ ଦେଖିନି।
ଏ କିରଣ ପୁରା ଚାପି ପକଉଛି ପୁରା ତତଲା ଇଏରେ ନୁହଁ।
ମୁଁ ଦେଖିନି, ମୁଁ ଡାଟା ଅନ୍ କଲି, ଚାର୍ଜ ବସେଇଥିଲି, ବାହାର କଲି ଚାର୍ଜ।
ଆଜି ଖାଲି ଉଡୁଛି ଖାଇବା ଆଉ। ଓକେ ଗାଇସ୍, ତ ଦେଖିବା ତ ଏଠି ପୁରା କଷା ହେଇଗଲାଣି, କିନ୍ତୁ ଆଉ ଟିକେ ସିଝିବ। କିନ୍ତୁ ମୋତେ ପୁରା ଭୋକ ଜୋରରେ, ଖାଇଦେବି। କିରଣ ତାର ଖାଇବ ଏକଲା ଆଉ, କାହିଁକିନା ମୋର ଗୋଟେ ଜାଗାକୁ ଯିବାର ଅଛି, କାମ ଫାମ ଅଛି। କିରଣ ତାର ତ କରୁଛି ଆଉ ଏକାଥର କରିକି ଖାଇବ ଅଧିକ କି ନା ଆଉ ନୁହଁ। ଆଉ ରାତିକି ରଖିବୁ ମୋ ପାଇଁ? ମୁଁ ଦୁଇଥର ଖାଇବି ନା କ'ଣ? ଆଁ, ଯାହାହେଲେ ଅଧିକ ଖାଇବୁ ଆଉ କରୁଛୁ ଯେତେବେଳେ। ଆଉ ମୁଁ ସେପଟେ ଯାଇ ଚିକେନ୍ ଫିକେନ୍ ଲଗେଇ ଖାଇଦେବି। ଏପଟେ ବଢ଼ା ବଢ଼ି ମଣି ମୋ ପାଇଁ କରିଦେଲାଣି। ଏପଟେ ଖାଇଦେବା, ଭୋକ ଜୋରରେ ହେଲାଣି। ଖାଇଦେବା, ତାପରେ ଯାହା କଥାବାର୍ତ୍ତା। ଆଉ ଚାମଚ ନାହିଁ, ଚାମଚଟା ନେଇକି ଆସେ। ଗାଇସ୍, ତ ଖିଆ ପିଆ ଚାଲିଛି ପୁରା। ଚିକେନଟା କିନ୍ତୁ ଏକ ନମ୍ବର ହେଇଛି। ତ ଦେଖିବା ତ ପିସ୍ କେଉଁ ଭଳିଆ। କିନ୍ତୁ ଆଜି ସକାଳୁ ପୁରା ଇଚ୍ଛା ଥିଲା ଫେଫଡ଼ା ଖାଇବାକୁ, କିନ୍ତୁ ଦେଖିଲା ବେଳକୁ ଚିକେନ୍ ଖାଇକି ଯାଉଛୁ କାମକୁ। ଗୋଟେ କାମରେ ରବିବାର ବି ଆଜି ଗୋଟେ କାମ ପଡ଼ିଗଲା, ପୁରା ଲସ୍ ହେଇଗଲା। ରାତିରେ ଆଇଲେ ଖାଇବି ଆଉ ଫେଫଡ଼ା। ଆଉ କିରଣ ମୋ ପାଇଁ ରଖିଦିଅ ଯଦି ରଖିଦେବେ, ନହେଲେ ଦରକାର ପଡ଼ିଲେ ଏକଲା ଖାଇଦେବ କିରଣ। ଭିଡ଼ିଆ ଟୋକାଟା ନା, ପୁରା ଭିଡ଼େଇବ ପୁରା। ଆଉ ତୁ ରାକ୍ଷସ ନୁହଁ କ'ଣ? ଆଉ ଆଇଲେ ଦେଖିବା କିରଣ କେମିତିଆ କରିଛି ଆଉ ଫେଫଡ଼ା। ଆଉ ଆଜି ଡେରି ବି ଆମର ବହୁତ, ସୌମ୍ୟ ଫୌମ୍ୟ ଖାଇକି ଶୋଇଲାଣି, ଆମର କିନ୍ତୁ ସିଝିନି ଏଯାଏଁ। ହଉ, ଯାହା ଥିବ ରାତିରେ ଖାଇବା ଆଉ ଦେଖେଇବି ରାତିରେ କେମିତି କ'ଣ ହେଇଛି, କହିବି ଟେଷ୍ଟଟା ଆଉ। ଓକେ ଗାଇସ୍, ତ ଦେଖିବା ତ ରାତି ପାଇଁ ପୁରା ବଢ଼ା ବଢ଼ି କରି ନେଇ ଆସିଛି। ସେପଟେ ମଣି ଖାଇକି ଶୋଇପଡ଼ିଲାଣି। ଏଇଥିରୁ ଖାଇଲା, ଆଳୁ ଝୋଳ ସାଧା ବି ଖାଇଲା। ତ ଟିକେ ଖାଉଥିଲି, ଟେଷ୍ଟ ଲାଗୁଛି, କିନ୍ତୁ ଏତେ ଝୋଳଟା ଭଲ ଲାଗୁଛି, କିନ୍ତୁ ଫୁଲକୋବିର ଏତେ ଟେଷ୍ଟ ଲାଗୁନି।
ଖାସ୍ ଏତେ ଲାଗୁନି, କିନ୍ତୁ ଝୋଳଟା ଭଲ ଲାଗୁଛି ଖାଲି। ଆଉ ମାନେ କଷାଟା ଯେଉଁ ଫ୍ଲେଭର୍ ଆସେ ଟିକେ ମଟନ୍ ଫ୍ଲେଭର୍, ନହେଲେ ଏତେ ଖାସ୍ ଲାଗୁନି। ଚିକେନ୍ ଇଆଡ଼େ ସକାଳେ ଭଲ ଲାଗୁଥିଲା। ତ ଖାଇଦେବା, ରାତିରେ ଶୋଇବା ପୁଣି। ଭିଡ଼ିଓଟା ଭଲ ଲାଗିଲେ ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ଭାଇମାନେ ସବସ୍କ୍ରାଇବ୍ କରିବା ଭୁଲିବନି। ତ ରହିଲି ଭାଇମାନେ, ଗୁଡ୍ ନାଇଟ୍। ତ ବାଏ ବାଏ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ଆଉ।